ଆଜ୍ଞା, ସବୁ କଥା ମୁଁ ମାନିନେଲି। ସେଠି CCTV ନଥିଲା, ସେଠି ଖରାପ ପୋଲିସ ଥିଲା, ସେ ଝିଅ ପୁଅ ଝିଅ ଆଡ଼ୁ ଆଗୁଆ ଆରମ୍ଭ ହେଇଥିଲା, ସବୁ କଥା ମୁଁ ମାନି ନେଉଛି। କିନ୍ତୁ ନୋ is no. ସେ ଝିଅ ଉପରେ ଯୌନ ଶୋଷଣ ହେଇଛି, ସେଟା ଏକ ନମ୍ବର ଇସ୍ୟୁ। ଧମକ ଦଉଥିଲେ ପୋଲିସ, କ'ଣ ୟା ଅର୍ଥ ସେମାନେ ଯୌନ ନିର୍ଯାତନା କରିବେ? ମୁଁ ସେଇଟା ହେଲା ଗୋଟେ ଲଙ୍ଗ ଟର୍ମ ଇସ୍ୟୁ।
ଅଭିଯୁକ୍ତ ନାରୀ।
ସେଇଟା କେବଳ ୟାଙ୍କରି ଟାଇମରେ ହେଉଛି ତା ମୁଁ କହୁନି, ଅଲଗା ସରକାର ସମୟରେ ହେଉଛି, ବିଭିନ୍ନ ରାଜ୍ୟରେ ହେଉଛି। ସେଥିପାଇଁ ସୁପ୍ରିମକୋର୍ଟ ଗୋଟେ ପ୍ରକାଶ ସିଂ ଗାଇଡ଼ଲାଇନ୍ ଜାରି କରିଥିଲା, ବାରମ୍ବାର ରାଜ୍ୟମାନଙ୍କୁ କହିଥିଲା ଇମ୍ପ୍ଲିମେଣ୍ଟ କର, କୌଣସି ରାଜ୍ୟ କଲେନି। ତେଣୁ ସେଇଟା ଗୋଟେ ଲଙ୍ଗ ଟର୍ମ ଇସ୍ୟୁ। କିନ୍ତୁ CCTV ନାହିଁ, ପୋଲିସ ବ୍ୟବହାର ଖରାପ, ଏସବୁ କଥା ଆଣିକିରି ମୁଖ୍ୟ ପ୍ରସଙ୍ଗ ଯେଉଁ ତିନିଟା କହିଲେ, କାହିଁକି ସରକାର ଏସବୁ ଜାଣିକି ଚୁପ୍ ଥିଲେ? ଦ୍ୱିତୀୟ ହେଲା ଭିକ୍ଟିମ୍ କେମିତି ଜେଲରେ ପହଞ୍ଚିଲା? ତୃତୀୟ ହେଲା ଗଣମାଧ୍ୟମ ଘଟଣାକୁ କାହିଁ ଜାଣିଶୁଣି ଚାପୁଥିଲେ, ଅଲଗା କଲର ଦେଉଥିଲେ? ୟାର ବିଚାର କୋଉଠି ହବ? ସେ ଜାଗାଟା କାହିଁ? ୟାକୁ ତ କିଏ କୋର୍ଟକୁ ନେଇକି ଯିବେନି ନା। ରହସ୍ୟ ତ ରହିଛି। ଦେଖନ୍ତୁ, ଅଧିକାଂଶ ବନ୍ଧୁ କହୁଛନ୍ତି କଡ଼ାରୁ କଡ଼ା ଦଣ୍ଡ ମିଳୁ, ତଦନ୍ତ ହଉ। ଇଏ ତ ହବ, ଏଟା ଆମେ କହିବାରେ ହବ, ଆମେ କିଏ କହିବାରେ ରୋକିଯିବ ତା ନୁହେଁ। ଏହାର ତଦନ୍ତ ହବ, କୋର୍ଟକୁ ଯିବ, କୋର୍ଟ ସେ ପୋଲିସ କି ଦଣ୍ଡ ଦେବ ଏବଂ ଯେଉଁ ଦୁର୍ବୃତ୍ତମାନେ ଗୋଡ଼ଉଥିଲେ ତାଙ୍କୁ ଦଣ୍ଡ ଦେବ। କିନ୍ତୁ ୟା ବାହାରେ ଯେଉଁ ଦୋଷୀମାନେ ରହିଲେ ସେମାନଙ୍କର କୋଉଠି ବିଚାର ହବ? ତିନୋଟି କଥା। ନମ୍ବର 1, ସରକାରଙ୍କୁ କ'ଣ ଏକଥା ଜଣାନଥିଲା? ନିଜେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କୁ ପୋଲିସ କମିଶନର ରିପୋର୍ଟ କରୁନାହାନ୍ତି, ପୋଲିସ କମିଶନରଙ୍କୁ DCP report କରୁନାହାନ୍ତି। ଭୁବନେଶ୍ୱର ଅଞ୍ଚଳରେ ଥାନାମାନଙ୍କର କ'ଣ ଘଟଣା ଘଟୁଛି ରିପୋର୍ଟ ହେଉନି। ଗୋଟେ ମହିଳାକୁ ଜେଲ୍ ପଠାଗଲା, ଏଇଟା କ'ଣ ଗୋଟେ ଅସ୍ୱାଭାବିକ କଥା ନୁହେଁ? ଏହା ଜାଣିକି ମଧ୍ୟ ଗୃହମନ୍ତ୍ରୀ, ତାଙ୍କର ପୋଲିସ ପ୍ରଶାସନ 5 ଦିନ କାଳ କେମିତି ଚୁପ୍ ଥିଲା? ଦ୍ୱିତୀୟ ପ୍ରଶ୍ନ, ଗୋଟେ ଭିକ୍ଟିମ୍ କେମିତି ଜେଲକୁ ଚାଲିଗଲା? ଯେଉଁମାନେ କାମ କରିଛନ୍ତି ସେମାନେ ଜେଲକୁ ଯିବା କଥା କି ନ ଯିବା କଥା? ଯାହା ଉପରେ ଯୌନ ଶୋଷଣ ହେଇଛି ସେ କେମିତି ଜେଲ ଗଲେ ଚାଲିଗଲା ଏବଂ ତାକୁ ବେଲ୍ ମିଳିଲାନି? ଏବେ ଯେଉଁମାନେ ପରପେଟ୍ରେଟର ତାଙ୍କର କିଛି ଘଣ୍ଟା ଭିତରେ ବେଲ୍ ମିଳିଗଲା, କିନ୍ତୁ ଯିଏ ଝିଅଟା ଭିକ୍ଟିମ୍ ତାକୁ କେମିତି ବେଲ୍ ମିଳୁନଥିଲା? ହାଇକୋର୍ଟର ହସ୍ତକ୍ଷେପ ପରେ ବେଲ୍ ମିଳିଲା। ୟାର ବିଚାର କୋଉଠି ହେବ? ତୃତୀୟ କଥା, ଆମ ଓଡ଼ିଶା ମିଡ଼ିଆ 2 ଦିନ କାଳ କେଉଁ ବେସିସ୍ରେ ଏଇଟାକୁ ସେନା ଭର୍ସେସ୍ ପୋଲିସ କରିଥିଲେ, ଷ୍ଟୋରି କରିଥିଲେ? କେଉଁ ସୂତ୍ରର ଆଧାର କରିକି? ଏ ଘଟଣାକୁ ଚପେଇବା ପାଇଁ ନୁହେଁ ତ ଆଉ କ'ଣ? ସେମାନେ ଏ ରିପୋର୍ଟ କରିବା ବେଳେ ସେ ଝିଅ ସାଙ୍ଗେ ଦେଖା ହେଇଥିଲେ, ତାଙ୍କୁ ଦେଖାଯାଇନଥିଲା ସେ ଝିଅ ଦେହରେ କ୍ଷତ ହେଇଛି। ସେନା ଭର୍ସେସ୍ ପୋଲିସ କ'ଣ? ସେନାର ଜଣେ ଲୋକ ଆସିଥିଲା, ସେନା ଦଳବଳ ହେଇକି ଆସିଥିଲା, ପୋଲିସ ଅନେକ ଥିଲେ। ସେନା ଭର୍ସେସ୍ ପୋଲିସ କ'ଣ? କାହାଠୁ ଟଙ୍କା ନେଇକିରି, କାହାର ଦଲାଲଗିରି କରିକିରି ମିଡ଼ିଆ ଏଠି 2 ଦିନ କାଳ ଗୋଟେ ମାନେ ଯୌନ ନିର୍ଯାତନା ଘଟଣାକୁ ଚପେଇକି ତାକୁ ଅଲଗା କଲର ଦଉଥିଲା। ଏ ତିନୋଟି କେସର କୋଉଠି ବିଚାର ହବ?
କୋଉଠି କ୍ଷମତାର ଚାପ ଥିଲା କି ତା ଉପରେ?
ତାପରେ ନିଶ୍ଚିତ ଭାବରେ କ୍ଷମତାର ଚାପ ଥିଲା। ତା ନଥିଲେ କାହିଁ 5 ଦିନ କାଳ ଏଠି ପୋଲିସ ପ୍ରଶାସନ, ଆମର ଯେଉଁ ପ୍ରଶାସନ, ଗୃହମନ୍ତ୍ରୀ, ସରକାର ସବୁ ଚୁପ୍ ଥିଲେ। ମହିଳା କୋଟାରେ ଜଣେ ହେଇଛନ୍ତି ଉପମୁଖ୍ୟମନ୍ତ୍ରୀ, 5 ଦିନ ପରେ ତାଙ୍କ ମୁହଁ ଖୋଲିଲା, କହୁଛନ୍ତି ଆମେ କଡ଼ା ଆକ୍ସନ ନେବୁ। ଆଜ୍ଞା, ସବୁ କଥା ମୁଁ ମାନିନେଲି। ସେଠି CCTV ନଥିଲା, ସେଠି ଖରାପ ପୋଲିସ ଥିଲା, ସେ ଝିଅ ପୁଅ ଝିଅ ଆଡ଼ୁ ଆଗୁଆ ଆରମ୍ଭ ହେଇଥିଲା, ସବୁ କଥା ମୁଁ ମାନି ନେଉଛି। କିନ୍ତୁ ନୋ is no. ସେ ଝିଅ ଉପରେ ଯୌନ ଶୋଷଣ ହେଇଛି, ସେଟା ଏକ ନମ୍ବର ଇସ୍ୟୁ। ଆପଣ ସେ ଆଡ଼ୁ ସାଡ଼ୁ ଇସ୍ୟୁ ଆଣିକିରି ମୁଖ୍ୟ ପ୍ରଶ୍ନଟାକୁ ଗୌଣ କରନ୍ତୁ ନାହିଁ, ଦଲାଲି କରନ୍ତୁ ନାହିଁ।
ଅପର ଗୋଟେ ପୋଲିସର ଯୋଉ ଅଧିକାରୀମାନେ, ପୂର୍ବତନ ଅଧିକାରୀମାନେ ଯୋଉ ପ୍ରଶ୍ନ ଉଠାଉଛନ୍ତି, ତାକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ନିଲମ୍ବନ ଗୋଟେ ପନିଶମେଣ୍ଟ ନୁହେଁ, ସସ୍ପେଣ୍ଡ କରିବା ଗୋଟେ ପନିଶମେଣ୍ଟ ନୁହେଁ। ଏକଥା ପୋଲିସ ଅଧିକାରୀଙ୍କ ଠାରୁ ଆଉ ବେଶୀ କିଏ ଜାଣିଛି? ତଦନ୍ତ ବେଳେ ତାକୁ କାମଠୁ ଦୂରେଇ ରଖିବା ପାଇଁ ତାକୁ ସସ୍ପେଣ୍ଡ କରାହେଇଛି, ତାକୁ ଦରମା ମିଳିବ ସେ ସମୟରେ। ମୋତେ ଲାଗୁଛି ଏଇଟା ସରକାରୀ ଦଳ ତରଫରୁ ତାକୁ ଏକଜୁଟ କରାଯାଇକିରି ଏସବୁ କାଣ୍ଡ କରାଯାଉଛି। ମୁଁ ତ କହିବା କଥା ସେ ପୋଲିସକୁ ଆରେଷ୍ଟ କରିବା କଥା।
ଜଣେ ପୋଲିସ ଅଧିକାରୀ ଯିଏ ହିନ୍ଦୀରେ କଥା କହୁଥିଲେ, ମୁଁ ତାଙ୍କ ନାଁ ଜାଣିପାରିଲିନି, ସେ କହୁଛନ୍ତି ସେ ପୁଅ ଝିଅ ଖରାପ ଭାଷାରେ କଥା ହେଉଥିଲେ, ଧମକ ଦେଉଥିଲେ ପୋଲିସ। କ'ଣ ୟା ଅର୍ଥ ସେମାନେ ଯୌନ ନିର୍ଯାତନା କରିବେ? ପୋଲିସକୁ ଟ୍ରେନିଂ ଦିଆହେଇନି? ଗୋଟେ ଝିଅ ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେ ଭୟଭୀତ ଅଛି, ସେ କିଛି ଉପରେ ବି ରିଆକ୍ଟ କରିପାରେ। ତା ଅର୍ଥ ପୋଲିସ ତାଙ୍କ ଉପରେ ଜୁଲୁମ କରିବ? ମୋ ମତରେ ସେ ପୋଲିସ ଅଧିକାରୀଙ୍କୁ ଆଗ ସସ୍ପେଣ୍ଡ କରିବା କଥା। କିନ୍ତୁ ଓଡ଼ିଶାରେ ଗୋଟେ ବିଚିତ୍ର ଶାସନ ଏବେ ଚାଲିଛି। ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ସରକାରଙ୍କ ସପକ୍ଷରେ ବାହାରୁଛନ୍ତି, ନବୀନ ପିରିୟଡ଼ରେ ୟା ୟା ହେଇଥିଲା। ଆରେ, ନବୀନ ପିରିୟଡ଼ରେ ଯାହା ଯାହା ହେଇଥିଲା ସେ ତ ହାରିଲେ, ତମେ ସେତେବେଳେ ସମାଲୋଚନା କରୁଥିଲ। ପାରୁଛ ଯଦି ଆଉ ଥରେ ଇନଭେଷ୍ଟିଗେଟ୍ କର। ଏ କେସ୍କୁ ତମେ ନଲିଫାଇ କରିବା ବି ନବୀନ କେସ୍ ଆଣୁଛ। RTI activist ଆସିଛନ୍ତି, ପ୍ରେସ୍ କନଫରେନ୍ସ କରୁଛନ୍ତି, ତାଙ୍କ କଥାକୁ ମିଡ଼ିଆ ଏତେ କଭରେଜ ଦେଉଛି, ବିରୋଧୀ ଦଳଙ୍କ କଥାକୁ ସେତିକି କଭରେଜ ଦେଉନି, କାରଣ ସରକାରୀ ସପକ୍ଷବାଦୀ କଥା ସେ କହୁଛି।